ଜୟ ଜଗନ୍ନାଥ। ମୁଁ କୃଷ୍ଣପ୍ରିୟା ପାତ୍ର ପୁଣି ନେଇ ଆସିଲି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ସେସନ୍ଟିଏ। ପ୍ରଥମେ ଆମେ ଆମର ନୂଆ ସେସନ୍କୁ ଯିବା ଆଗରୁ ପୂର୍ବ ପାଠ ଆମେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ରିଭାଇଜ୍ କରିଦେବା। ତ ଆମେ ଲାଷ୍ଟ ସେସନ୍ରେ ଆମର ପଢ଼ିଥିଲେ Rise of the British rule in India. ତ ଆମେ ଲାଷ୍ଟ ଟାଇମ୍ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ତାପରେ Governor of Bengal, then Governor of India, ତ ଏସବୁ ବିଷୟରେ ଆମେ ପୂର୍ବ ପାଠ ଆମେ ଆଲୋଚନା କରିଥିଲେ। ସେ ବିଷୟରେ ଟିକେ ସର୍ଟଲି ରିଭାଇଜ୍ କରିଦେବା। ତ ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଂ ଥିଲେ। ତ ତାଙ୍କ ପରେ ଆମର ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ହେଲେ? ରବର୍ଟ କ୍ଲାଇଭ ଆମର ଗଭର୍ଣ୍ଣର ଅଫ୍ ବେଙ୍ଗଲ ହେଲେ। ତାଙ୍କୁ ବେଙ୍ଗଲର ନବାବ ବୋଲି ମଧ୍ୟ କୁହାଯାଉଥିଲା। ଆଉ ତାଙ୍କ ସମୟରେ ଡୁଆଲ ଗଭର୍ଣ୍ଣମେଣ୍ଟର ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ହୋଇଥିଲା। ତାପରେ ଆମେ ପଢିଥିଲେ କି ଆମର ସୁପ୍ରିମକୋର୍ଟଟି କେଉଁଠାରେ ଥିଲା ପ୍ରଥମେ? ଏବେ ନ୍ୟୁ ଦିଲ୍ଲୀରେ ଅଛି, ପ୍ରଥମେ କୋଲକାତାରେ ଥିଲା। ତାଙ୍କ ପରେ ଆମର ଗଭର୍ଣ୍ଣର କିଏ ଆସିଥିଲେ ବେଙ୍ଗଲର? ଲର୍ଡ କର୍ଣ୍ଣୱାଲିସ୍। ଏଇଟା କେବେ ଆସିଥିଲେ ସେ? 1793 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା? ପରମାନେଣ୍ଟ ସେଟଲମେଣ୍ଟ ହେଇଥିଲା, ତାପରେ ସନସେଟ୍ ଲ ହେଇଥିଲା, ସିଭିଲ ସର୍ଭିସର ଇଣ୍ଟ୍ରୋଡ୍ୟୁସ ମଧ୍ୟ ସେ ଫାର୍ଷ୍ଟ କରିଥିଲେ। ଆଉ ପ୍ରଥମେ ଆମର ସିଭିଲ ସର୍ଭିସ କିଏ କ୍ୱାଲିଫାଇ କରିଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର। ଠିକ ଅଛି। ଦେନ୍ ଆମର ନେକ୍ସଟ ଗଭର୍ଣ୍ଣର କିଏ ହେଇକି ଆସିଲେ? ଲର୍ଡ ୱେଲସେଲି। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ନା ତାଙ୍କ ସମୟରେ ସବସିଡାରୀ ଆଲାଏନ୍ସ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ସବସିଡାରୀ ଆଲାଏନ୍ସ ଅର୍ଥ କ'ଣ ଆମେ ଜାଣୁଥିଲେ ନା ଯେଉଁ ସୈନ୍ୟମାନେ, ଭାରତର ସୈନ୍ୟମାନଙ୍କୁ ନିଜର ବନ୍ଧୁକ ଧରିବାର କୌଣସି ପରମିଶନ ନଥିଲା। ଯଦି ସେମାନେ ଧରିବେ ତାହେଲେ କ'ଣ କରିବେ ନା ସେଟା ଇଂରେଜମାନଙ୍କ ଠାରୁ ସେମାନେ କିଣିବାକୁ ପଡୁଥିଲା। ତ ସେଥିପାଇଁ ଆମର ଇଣ୍ଡିଆର ଏମ୍ପରର ମାନେ କ'ଣ କରୁଥିଲେ? ହେଭି ଆମାଉଣ୍ଟ ପେ କରୁଥିଲେ। ତ ଏଇଟା ଥିଲା ଆମର ସବସିଡାରୀ ଆଲାଏନ୍ସ। ଏଇ ଆଲାଏନ୍ସକୁ ସବସିଡାରୀ ଆଲାଏନ୍ସ କୁହାଯାଉଥିଲା। ଏଇ ଆଲାଏନ୍ସଟି ଆମର ପ୍ରଥମେ କେଉଁଠାରେ, କୋଉ ରାଜା ଆକ୍ସେପ୍ଟ କରିଥିଲେ? ସତାରେ। ବୁଝିହେଲା ନା? ଦେନ୍ ଆମେ କ'ଣ ପଢିଥିଲେ ନା ଆମର ଇଣ୍ଡିଆନ ଏମ୍ପରର ମାନେ 1 ଲାଖ ପେ କରୁଥିଲେ। କ'ଣ ପାଇଁ ନା ଏଜୁକେସନ ଲାଇନରେ ସେମାନେ କ'ଣ କରୁଥିଲେ? ଡେଭଲପମେଣ୍ଟ, ଏଜୁକେସନର ଡେଭଲପମେଣ୍ଟ ପାଇଁ 1 ଲାଖ ପେ କରୁଥିଲେ। ବୁଝିହେଲା ନା? ଏଇଟା କୋଉ ଆକ୍ଟ ହିସାବରେ ହେଇଥିଲା ନା 1813 ଆକ୍ଟ ହିସାବରେ ଆମର ହେଇଥିଲା। ତାପରେ ଆମର ଗଭର୍ଣ୍ଣର କିଏ ଆସିଥିଲେ? ଲର୍ଡ ୱିଲିୟମ ବେଣ୍ଟିଂ। ତାଙ୍କ ସମୟରେ କ'ଣ ହେଇଥିଲା? ଗଭର୍ଣ୍ଣର ଜେନେରାଲଟି ପରିବର୍ତ୍ତନ ହୋଇକି କ'ଣ ହେଇଥିଲା? Governor of India. ତ ଆମର ପ୍ରଥମେ ଭାରତର ଗଭର୍ଣ୍ଣର କିଏ ଥିଲେ? ଲର୍ଡ ୱିଲିୟମ ବେଣ୍ଟିଂ। ତ କୋଉ ଆକ୍ଟ ହିସାବରେ ଏଇଟା ହେଇଥିଲା? 1833 ଆକ୍ଟ ହିସାବରେ ଏହି ଯୋଉ ଗଭର୍ଣ୍ଣର ଅଫ ଇଣ୍ଡିଆ ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତ ତାଙ୍କ ସମୟରେ ଆମର କ'ଣ ହେଇଥିଲା? ଲିବରେସନ ଅଫ ଚେସ୍ ହେଇଥିଲା। ଏଇଟା କିଏ କରିଥିଲେ ନା ଚାର୍ଲସ ମେଟକାଫେ କରିଥିଲେ। ତାପରେ ଆମର କ'ଣ ହେଇଥିଲା? ସବୁଠୁ ବଡ଼ ପ୍ରଥା ଆମର ଯୋଉଟା ସତୀଦାହ ପ୍ରଥା, ସେଇଟା ପ୍ରୋହିବିସନ କାହା ସମୟରେ ହେଇଥିଲା ନା ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ ଆମର ସତୀଦାହ ପ୍ରଥାର ପ୍ରୋହିବିସନ ହେଇଥିଲା। ଏସବୁ ଆମେ ପଢିଥିଲେ। ଆଉ କ'ଣ କ'ଣ ହେଇଥିଲା ନା ଆମର ଇଂଲିଶ ଏଜୁକେସନ ମଧ୍ୟ ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। କିଏ କରିଥିଲେ ନା ମାକାଉଲେ କରିଥିଲେ। ଦେନ୍ ଆମର ନେକ୍ସଟ ଗଭର୍ଣ୍ଣର କିଏ ହେଇଥିଲେ? ଆମର ଲର୍ଡ ଡେଲାହାଉସି ହେଇଥିଲେ। ତାଙ୍କ ସମୟରେ କ'ଣ କ'ଣ ଜିନିଷ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଯେମିତିକି ରେଲୱେ ଲାଇନ୍ ହେଇଥିଲା। କେବେ ହେଇଥିଲା ସେଟା? 1853 ଖ୍ରୀଷ୍ଟାବ୍ଦରେ ହେଇଥିଲା। କୋଉଠୁ କେତିକି ଯାଏ ନା ଆମର ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଲୱେ ଲାଇନ୍ ହେଇଥିଲା। ଏଟା କୋଉ ତାରିଖରେ ହେଇଥିଲା? ଏପ୍ରିଲ 16 ତାରିଖରେ ହେଇଥିଲା। କୋଉ ମସିହା? ଆମର 1853 ମସିହାରେ ହେଇଥିଲା। ବୁଝିଲା? ତାଙ୍କ ସମୟରେ ଆଉ କ'ଣ କ'ଣ ଜିନିଷ ହେଇଥିଲା? ପୋଷ୍ଟ ଅଫିସ ହେଇଥିଲା, ଟେଲିଗ୍ରାଫ ହେଇଥିଲା। ଆଉ ଗୋଟେ ବଡ ଜିନିଷଟା Doctrine of Lapse. Doctrine of ଲ୍ୟାପ୍ସର meaning ଆମେ କ'ଣ ଜାଣିଥିଲେ? ଯୋଉ ରାଜାଙ୍କର ସେତେବେଳେ କ'ଣ ଉତ୍ତରାଧିକାରୀର ପ୍ରଥା ଥିଲା, ରାଜାଙ୍କ ପୁଅ ରାଜା ହେବେ। ତ ଯୋଉ ରାଜାଙ୍କର ପୁଅ ନଥିବେ ନା, ଯେତେବେଳେ ସେ ଯୁଦ୍ଧରେ ପରାସ୍ତ ହେବେ, ତାଙ୍କର ଯେତିକି ଏମ୍ପାୟାର, ଯେତିକି ସମ୍ପତ୍ତି ଥିଲା, ପ୍ରପର୍ଟି ଗୁଡ଼ିକ, ସେ ସବୁ ଇଂଲିଶ ଗଭର୍ଣ୍ଣମେଣ୍ଟ ନେଇଯାଉଥିଲା। ବୁଝିଲା? ତ ଏଇଟା ଆମର କୋଉଠି ହେଇଥିଲା? ଫାଷ୍ଟ ସତାରେ ଠାରେ ଲାଗୁ ହେଇଥିଲା। ତ ଏଇସବୁ ଜିନିଷ ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ। ଦେନ୍ ଆମର କ'ଣ ହେଲା ନା ଯୋଉ ବେଙ୍ଗଲ ଆମର ଯୋଉ ଗଭର୍ଣ୍ଣର ଯୋଉ ଥିଲା, ଗଭର୍ଣ୍ଣର ଅଫ ଇଣ୍ଡିଆ, ସେଇଟା ଚେଞ୍ଜ ହେଇକି ଆମର କ'ଣ ହେଲା? ଭାଇସରୟ ହେଇଗଲା।
ଭାଇସରୟ ଅଫ୍ ଇଣ୍ଡିଆ, ସେଟା ପୋଷ୍ଟଟା ଚେଞ୍ଜ ହେଲା। ଦେନ୍ ଆମର ଫାଷ୍ଟ ଭାଇସରୟ କିଏ ଥିଲେ ନା ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ ଆମର ଥିଲେ କ'ଣ? ଫାଷ୍ଟ ଭାଇସରୟ। ତ ଫାଷ୍ଟ କ'ଣ ଥିଲା? ପାୱାର ଥିଲା ଆମର କାହା ଉପରେ? କମ୍ପାନୀ ପାଖରେ ଥିଲା ସେ ପାୱାର, ଯେ ଇଂଲିଶ କମ୍ପାନୀ ମାନଙ୍କ ପାଖରେ ସେ ପାୱାରଟା ଥିଲା। କିନ୍ତୁ ସେତେବେଳୁ ଲର୍ଡ କ୍ୟାନିଂଙ୍କ ସମୟରେ କ'ଣ ହେଲା ନା ସେ ଯୋଉ ପାୱାର ଗୁଡ଼ିକ ଚେଞ୍ଜ ହେଇକି କାହା ପାଖକୁ ଆସିଲା ନା ବ୍ରିଟିଶ କ୍ରାଉନଙ୍କ ପାଖକୁ ଆସିଲା। କେତେ ଦିନ ପାଇଁ ନା ଇନିସିଆଲି ଗୋଟେ 15 ଇୟର୍ସ ପାଇଁ ଆସିଥିଲା ଯୋଉ ପାୱାର ଗୁଡ଼ିକ, ଗଭର୍ଣ୍ଣମେଣ୍ଟର ପାୱାର ଗୁଡ଼ିକ। ତ ସେଇ ସମୟରେ କ'ଣ ସବୁଠୁ ବଡ଼ ଜିନିଷ ହେଇଥିଲା? ସିପାହୀ ବିଦ୍ରୋହ ସେ ସମୟରେ ହେଇଥିଲା। କେତେ ମସିହା? 1857 ମସିହା। ସିପାହୀ ବିଦ୍ରୋହ କହିଲେ ଆମେ କ'ଣ ବୁଝିବା? ଯଦି ସେତେବେଳେ କ'ଣ ହଉଥିଲା ନା ଇଂରେଜ ମାନେ ଯୋଉ ଗନ୍ ଦଉଥିଲେ କ'ଣ ସୋଲଜର ମାନଙ୍କୁ, ସେ ଗନ୍ ଗୁଡ଼ିକ ପର୍ଟିକୁଲାରଲି ତାର ଯୋଉ ମୁହଁଟି କ'ଣ ହୋଇଥାଏ ନା ଘୁଷୁରୀ ଚମଡ଼ାରେ ତିଆରି ହେଉଥିଲା। ଆଉ ସେ ଗନ୍ର ମୁହଁଟିକୁ ପାଟିରେ ହିଁ ଖୋଲିବାକୁ ପଡୁଥିଲା, ଯୋଉଟା କି ଇଣ୍ଡିଆନ ମାନେ କେବେ ହେଲେ ପସନ୍ଦ କରିନଥିଲେ, ଯାହାଫଳରେ କି ବିଦ୍ରୋହ ଷ୍ଟାର୍ଟ ହେଇଥିଲା। ତ ଏଇ ବିଦ୍ରୋହକୁ ସିପାହୀ ମ୍ୟୁଟିନି ବୋଲି ମଧ୍ୟ କୁହାଯାଏ। ତ ଏଇ ଇନସିଡେଣ୍ଟ କାହା ସମୟରେ ହେଇଥିଲା? ଲର୍ଡ କ୍ୟାନିଂଙ୍କ ସମୟରେ ଏଇ ଇନସିଡେଣ୍ଟ ହେଇଥିଲା। ତ ସେଇ ସମୟରେ ସବୁଠୁ ବଡ ସିପାହୀ କିଏ ଥିଲେ, ମାନେ ଯାହାକୁ ଫାଶୀ ଦଣ୍ଡ ଦିଆଯାଇଥିଲା? ମଙ୍ଗଲ ପାଣ୍ଡେ ଥିଲେ। ସେ କୋଉଠିକାର ସିପାହୀ ହେଇଥିଲେ? ସେ ଥିଲେ ଆମର କି ବାରାକପୁରର ସେ ଜଣେ ସିପାହୀ ଥିଲେ। ଏଇ ଯୋଉ ସିପାହୀ ବିଦ୍ରୋହଟି କୋଉଠି ଷ୍ଟାର୍ଟ ହେଇଥିଲା? ମେରଠ ଠାରେ ଏଇ ସିପାହୀ ବିଦ୍ରୋହଟି ଆରମ୍ଭ ହୋଇଥିଲା। ତ ଆମର ମଙ୍ଗଲ ପାଣ୍ଡେଙ୍କୁ କେବେ ଆମର କ'ଣ ଫାଶୀ ଦଣ୍ଡ ଦିଆହେଇଥିଲା? ଏପ୍ରିଲ 8 ତାରିଖରେ ମଙ୍ଗଲ ପାଣ୍ଡେଙ୍କୁ, 1857 ଏପ୍ରିଲ 8 ମସିହାରେ ମଙ୍ଗଲ ପାଣ୍ଡେଙ୍କୁ କ'ଣ କରାଯାଇଥିଲା ନା ଫାଶୀ ଦଣ୍ଡ ଦିଆଯାଇଥିଲା। ଯଦି ଆମର କୋଶ୍ଚିନ୍ରେ ଆସେ କି ସିପାହୀ ବିଦ୍ରୋହଟି କେବେ ଶେଷ ହୋଇଥିଲା ବା କେବେ ଏଣ୍ଡ ହେଇଥିଲା ତାର, 20 ଜୁନ୍ 1858ରେ ହେଲା। ଆମର 1857ରେ ଏଇଟା ଆରମ୍ଭ ହୋଇଥିଲା, ସରିଥିଲା କେବେ? 20 ଜୁନ୍ 1858ରେ। ତ ସେହିପରି ଭାବରେ କେବଳ ଯେ କ'ଣ ଏଇଟା ମେରଠରେ ହିଁ ଆରମ୍ଭ ହେଇଥିଲା ଏଇଟା ନୁହେଁ, ବହୁତ ପ୍ଲେସରେ ଏମିତି ସିପାହୀ ମାନେ ବିଦ୍ରୋହ କରିଥିଲେ। ଯେମିତିକି ଆମର ଦିଲ୍ଲୀରେ ଆମର ଏଇ ଯୋଉ ବିଦ୍ରୋହ ଆରମ୍ଭ ହେଇଥିଲା, ଏଟାକୁ କିଏ, କୋଉ ଲିଡର ଏଟାକୁ, ଇଣ୍ଡିଆର କୋଉ ଲିଡର ଏଇଟା କରିଥିଲେ ନା ବାହାଦୁର ଶାହ ସେକେଣ୍ଡ। ତ ଏଇ ସିପାହୀ ବିଦ୍ରୋହକୁ ସେତେବେଳେ କିଏ ଦମନ କରିଥିଲେ ନା ବ୍ରିଟିଶ ଅଫିସର ଜନ୍ ନିକଲସନ, ସରି, ଜନ୍ ନିକଲସନ ଏଇଟାକୁ କ'ଣ କରିଥିଲେ ନା ଦବେଇ ଦେଇଥିଲେ ବା ଏଟାକୁ ସପ୍ରେସ୍ କରିଦେଇଥିଲେ। ତାପରେ ଏହି ବିଦ୍ରୋହଟି ଆଉ କୋଉଠି ହେଇଥିଲା? ଲକ୍ଷ୍ନୌରେ ହେଇଥିଲା, ଯୋଉଥିରେ କି ଆମର ବେଗମ ହଜରତ ମହଲ ଏଇଟା ଆମର ଲିଡରସିପ ନେଇଥିଲେ। କିନ୍ତୁ କାହା ସମୟରେ, କୋଉ ରାଜା, କୋଉ ଅଫିସର ଏଇଟା ସପ୍ରେସ୍ କରିଥିଲେ ବା ଦମନ କରିଦେଇଥିଲେ ନା ହେନରୀ ଲରେନ୍ସ। ହେନରୀ ଲରେନ୍ସ ଏଟାକୁ କ'ଣ କରିଥିଲେ? ସପ୍ରେସ୍ କରିଦେଇଥିଲେ। ଦେନ୍ ଆମର ଏଇଟା ଆଉ କୋଉଠି କୋଉଠି ହେଇଥିଲା? କାନପୁରରେ ହେଇଥିଲା, ଝାନ୍ସୀ ଆଉ ଗ୍ୱାଲିୟରରେ ହେଇଥିଲା। ତ କାନପୁରରେ ଆମର କିଏ କରିଥିଲେ? ଆମର ନାନା ସାହେବ କରିଥିଲେ, ଲିଡରସିପ ନେଇଥିଲେ। ଏଟାକୁ କିଏ ସପ୍ରେସ୍ କରିଥିଲେ ନା ସାର୍ କଲିନ କ୍ୟାମ୍ପବେଲ ଏଟାକୁ ଦମନ କରିଦେଇଥିଲେ ବା ସପ୍ରେସ୍ କରିଥିଲେ, ବନ୍ଦ କରିଦେଇଥିଲେ ଏଇ ଯୋଉ ସିପାହୀ ବିଦ୍ରୋହଟିକୁ। ଝାନ୍ସୀ, ଗ୍ୱାଲିୟର ହେଇଥିଲା। ଏଥିରେ କିଏ ଆମର ସିପାହୀ ବିଦ୍ରୋହ କିଏ ଲିଡରସିପ କରିଥିଲେ? ରାଣୀ ଲକ୍ଷ୍ମୀବାଇ ଆଉ ତାନ୍ତିଆ ଟୋପି। ତ କାହା କିଏ କରିଥିଲେ ଏଟାକୁ ସପ୍ରେସ୍ ନା ଜେନେରାଲ ହଗ୍ରୋଜ ଏଟାକୁ ସପ୍ରେସ୍ କରିଥିଲେ। ବାଲିରେ ମଧ୍ୟ, ସରି, ବରେଲିରେ ମଧ୍ୟ ଏଇ ବିଦ୍ରୋହଟି ଆରମ୍ଭ ହୋଇଥିଲା। ଏଟାକୁ କିଏ ଲିଡରସିପ କରିଥିଲେ ନା ଖାନ ବାହାଦୁର ଖାନ ଏଟାକୁ ଲିଡରସିପ କରିଥିଲେ। ଏଇଟା କିଏ ସପ୍ରେସ୍ କରିଥିଲେ? ସାର୍ କଲିନ କ୍ୟାମ୍ପବେଲ ମଧ୍ୟ ଏଟାକୁ ସପ୍ରେସ୍ କରିଦେଇଥିଲେ। ସେମିତି ବିହାରରେ ହେଇଥିଲା। ଏଟାକୁ କିଏ କରିଥିଲେ ଆମର ଲିଡରସିପ? ଆମର କିଏ କରିଥିଲେ ଲିଡରସିପଟା? କନୱାର ସିଂ କରିଥିଲେ। ଆଉ ଏଇଟା କିଏ ସପ୍ରେସ୍ କରିଥିଲେ? ୱିଲିୟମ ଟେଲର ଏଟାକୁ କଣ କରିଥିଲେ? ସପ୍ରେସ୍ କରିଦେଇଥିଲେ। ତ ଏହିପରି ଭାବରେ ସିପାହୀ ବିଦ୍ରୋହ ପୁରା ଖାଲି କେବଳ ଆମର ମେରଠରେ ନାହିଁ, ପୁରା ରାଜ୍ୟ ସବୁଠି ଆମର କିଛି କୋଉଠି କୋଉଠି ଜାଗା ଦେଖାଦେଇଥିଲା। ତ ସେ ସମୟରେ ସିପାହୀ ବିଦ୍ରୋହ ସମୟରେ କୋଶ୍ଚିନ୍ରେ ବହୁତ ସମୟ ଆସେ କି ସିପାହୀ ବିଦ୍ରୋହ ସମୟରେ କେଉଁ ରାଜା ରାଜୁତି କରିବା କଥା। ତ ଆମର କିଏ ଥିଲେ ନା ବାହାଦୁର ଶାହ ସେକେଣ୍ଡ ଆକ୍ଚୁଆଲି ଆମର ଦିଲ୍ଲୀରେ ରାଜୁତି କରିବା କଥା ଥିଲା।
ନେକ୍ସଟ ଆମର ଲର୍ଡ କ୍ୟାନିଂଙ୍କ, ଭାଇସରାୟ ଲର୍ଡ କ୍ୟାନିଂଙ୍କ ପରେ କିଏ ଆସିଲେ ନା ଲର୍ଡ ଲିଟନ ଆସିଲେ। କେବେ ଆସିଥିଲେ? 1876 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସିଏ କ'ଣ ରାଜୁତି କରିଥିଲେ। ତ ତାଙ୍କ ସମୟରେ କ'ଣ ହେଇଥିଲା ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ମାନେ କ'ଣ ନା ସେ ସମୟରେ କ'ଣ ହେଇଥିଲା ନା ସମସ୍ତଙ୍କୁ ନିଜ ଲାଙ୍ଗୁଏଜରେ ନ୍ୟୁଜ୍ ପେପର ଇଣ୍ଟ୍ରୋଡ୍ୟୁସ କରିବାର ବା ପବ୍ଲିଶ କରିବାର ପରମିଶନ ଥିଲା, କିନ୍ତୁ without the permission of English government, ସେମାନେ ଯଦି ଇଂଲିଶ ଗଭର୍ଣ୍ଣମେଣ୍ଟଙ୍କ ଇଂଲିଶଙ୍କର ଯଦି କ'ଣ ପରମିଶନ ନ ନେଇକି ବା ଅଫିସର ମାନଙ୍କର ପରମିଶନ ନ ନେଇକି ସେ ଇଣ୍ଟ୍ରୋଡ୍ୟୁସ କରିପାରିବେ ନାହିଁ। ତ ଏଇଟା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ଆଉ କ'ଣ ମଧ୍ୟ କୁହାଯାଏ ନା ଗ୍ୟାଜିଂ ଆକ୍ଟ ମଧ୍ୟ କୁହାଯାଏ। ଏଇଟା କେବେ ହେଇଥିଲା? 1878 ମସିହାରେ ହେଇଥିଲା। କିନ୍ତୁ ଏଇ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ କିଏ କମ୍ପୋଜ କରିଥିଲେ, ଏଇଟା ମଧ୍ୟ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ। ନା ଏଇଟାକୁ ଆମର ଲର୍ଡ ରିପନ, ନେକ୍ସଟ ଭାଇସରୟ ଆମର କ'ଣ କରିଥିଲେ, ଏଇଟା ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ଆମେ ଲର୍ଡ ରିପନଙ୍କ ସମୟ ମଧ୍ୟ ପଢିବା। ସେ ଆସିଥିଲେ 1880 ଖ୍ରୀଷ୍ଟାବ୍ଦରୁ 1884 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନେକ୍ସଟ ଭାଇସରୟ ହେଇଥିଲେ। ସେ କ'ଣ କରିଥିଲେ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାଙ୍କୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର ମଧ୍ୟ କୁହାଯାଏ। ଠିକ ହେଲା ନା? ଦେନ୍ ଆମର ଆଉ କ'ଣ ହେଇଥିଲା ନା ଇଲବର୍ଟ ବିଲ୍ ମଧ୍ୟ ଲର୍ଡ ରିପନ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। କୋଉ ମସିହାରେ କରିଥିଲେ ନା 1883 ମସିହାରେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ଏଇସବୁ ଆମେ ଆଜି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିପରି ଆମର ଭାରତରେ ରାଜୁତି କରିଲା, ସେ ବିଷୟରେ ଜାଣିବା ପୂର୍ବରୁ ଆମେ ଫାଷ୍ଟ କ'ଣ କ'ଣ ଜାଣିଲେ ନା ଗଭର୍ଣ୍ଣର ଜେନେରାଲ ଜାଣିଲେ, ଗଭର୍ଣ୍ଣର ଜାଣିଲେ, ଗଭର୍ଣ୍ଣର ଅଫ ଇଣ୍ଡିଆ ଜାଣିଲେ, ଦେନ୍ ଆମର କ'ଣ ଭାଇସରାୟ ଗୁଡାକ ଆମେ ଜାଣିଲେ। ଦେନ୍ ନେକ୍ସଟ ଆମର ନେକ୍ସଟ କ୍ଲାସରେ ଆମେ ପଢିବା କି କିଭଳି ଭାବରେ ଇଂରେଜମାନେ ଆମ ଭାରତକୁ ବାଣିଜ୍ୟ କରିବାକୁ ଆସିକି କିପରି ଭାବରେ ଆମର ସେମାନେ ରାଜ୍ୟ ବିସ୍ତାର କଲେ ଆଉ ଆମ ଉପରେ ଶାସନ କରିବାକୁ ଲାଗିଲେ, ସେଟା ଆମେ ନେକ୍ସଟ ଆମର କ୍ଲାସରେ ଆମେ ପଢିବା। Okay, thank you.